ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ଅଡ଼ବାଠାରୁ ମହାରାଷ୍ଟ୍ରକୁ ଯାଉଥିବା ଗଞ୍ଜେଇ ବୋଝେଇ କାର୍ ସହ ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ବିଷମକଟକ ପୋଲିସ। ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲ ଛକରେ ବିଷମକଟକ ପୋଲିସ ନାକା ଚେକିଂ ଚାଲିଥିବା ବେଳେ ଏକ ମାରୁତି ସୁଇଫ୍ଟ କାରକୁ ଅଟକାଇଥିବା ଦେଖି ଗାଡ଼ିଟି ନ ରଖି ଦ୍ରୁତ ଗତିରେ ଚାଲିଯାଇଥିଲା। ପୋଲିସ ଏହାକୁ ସନ୍ଦେହ କରି କାରକୁ ଗୋଡ଼େଇ ଗୋଡ଼େଇ ଚାଞ୍ଚଡ଼ାଗୁଡ଼ା ଗ୍ରାମ ନିକଟରେ ଗାଡ଼ିଟି ଅଟକାଇବାରେ ସକ୍ଷମ ହୋଇଥିଲେ। ଗାଡ଼ି ଚାଳକ ସମେତ ଗାଡ଼ିରେ ବସିଥିବା ତାର ସହଯୋଗୀଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହ ଗାଡ଼ି ଯାଞ୍ଚ କରିଥିବାରୁ ଗାଡ଼ି ଡିକି ଏବଂ ସିଟ୍ ତଳେ ଗଞ୍ଜେଇ ଠାବ କରିଥିଲେ। ଠାବ ହୋଇଥିବା ଗଞ୍ଜେଇ ବସ୍ତାଗୁଡ଼ିକର ଓଜନ କରାଯାଇଥିବା ବେଳେ ସମୁଦାୟ 150 କେଜି 780 ଗ୍ରାମ ଗଞ୍ଜେଇ ରହିଥିବା ଜଣାପଡ଼ିଛି। ଗଞ୍ଜେଇ ଚୋରା ଚାଲାଣ କରୁଥିବା ମାଫିଆମାନେ ହେଉଛନ୍ତି ମହାରାଷ୍ଟ୍ର ରାଜ୍ୟର ଧୁଲେଇ ଜିଲ୍ଲାର ରାହୁଲ କସବ ଏବଂ ସୁରେଶ ୟୁବରାଜ। ସମ୍ପୃକ୍ତ ଯୁବକମାନଙ୍କଠାରୁ ଦୁଇ ଗୋଟି ମୋବାଇଲ ଫୋନ୍, ନଗଦ 5000 ଟଙ୍କା ଜବତ କରାଯାଇଛି। ଏନେଇ ବିଷମକଟକ ଥାନାରେ ଏନ୍ଡିପିଏସ୍ ମାମଲାରେ ରୁଜୁ ହେବା ପରେ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ବିଷମକଟକ ଥାନା ଅଧିକାରୀ ସୁମନ୍ତୀ ମହାନ୍ତି ସୂଚନା ଦେଇଛନ୍ତି। ଏଥିସହିତ କାରରୁ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 7,50,000 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗୁଣୁପୁର ରବୀନ୍ଦ୍ରନାଥ ମୋହନଙ୍କ ରିପୋର୍ଟ, ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।